ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ବାଲିଯାତ୍ରା କିଭଳି ସୁରୁଖୁରୁରେ ହେବ ସେ ନେଇ ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିଏମ୍ସି। କଟକ ମହାନଗର ନିଗମ ପକ୍ଷରୁ ଏନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ Mayor Subash Singh, Commissioner Nikhil Pawan Kalyan, Deputy Mayor Damayanti Majhi, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ସିଏମ୍ସିର ସମସ୍ତ କର୍ପୋରେଟର ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଏଥିସହିତ ବୈଠକରେ ପାର୍କିଂ ବ୍ୟବସ୍ଥାକୁ ବେଶ୍ ଗୁରୁତର ସହିତ ନିଆଯାଇଛି। ଏଥିସହିତ ଯେଉଁ ଦର୍ଶକ ପ୍ଲାଷ୍ଟିକ୍ ବୋତଲ ଫେରାଇବେ, ସେମାନଙ୍କୁ ସିଏମ୍ସି ବୋତଲ ପିଛା 5 ଟଙ୍କା ଲେଖାଏଁ ଦେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି ଲେଜର ଲାଇଟ୍ ଶୋ। ପରୀକ୍ଷାମୂଳକ ଭାବେ ମହାନଦୀରେ ଏହାକୁ ଗତକାଲି ସନ୍ଧ୍ୟାରେ ପ୍ରଦର୍ଶନ କରାଯାଇଥିଲା। ଏହି ଲେଜର ଶୋରେ ବାଲିଯାତ୍ରାର ଐତିହ୍ୟ ଓ କଟକର କୀର୍ତ୍ତିରାଜି ଆଦି ବିଭିନ୍ନ ବିଷୟ ଉପରେ ଆଧାରିତ ସର୍ଟ ଫିଲ୍ମ ପ୍ରଦର୍ଶିତ ହେବ। ସଂସ୍କୃତି ବିଭାଗ ଓ କଟକ ମହାନଗର ନିଗମର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
2022 ବାଲିଯାତ୍ରା 50 ବର୍ଷର ଅତୀତର ବାଲିଯାତ୍ରା ନୌବାଣିଜ୍ୟର ଗୌରବ ଗାଥାକୁ ଆଧାର କରି ନୂଆ ରୂପରେଖରେ ପ୍ରତିଫଳିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରୟାସ ଜିଲ୍ଲା ପ୍ରଶାସନ, ସଂସ୍କୃତି।